ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ସର୍ବଜଗତର ଆତ୍ମା ବୋଲି କୁହାଯାଏ। ସମସ୍ତ ପ୍ରକାରର ଜୀବମାନଙ୍କର ଆତ୍ମାର ଉର୍ଜା ସୂର୍ଯ୍ୟ ଦେବତା ହିଁ ଅଟନ୍ତି। ସୂର୍ଯ୍ୟରୁ ହିଁ ଜୀବନ ସୃଷ୍ଟି ହୋଇଛି। ଏହା ସର୍ବପ୍ରେରକ ଏବଂ ସର୍ବପ୍ରକାଶକ ହେବା ଦ୍ୱାରା ସର୍ବକଲ୍ୟାଣକାରୀ ମଧ୍ୟ ହୋଇଥାଏ। ଚତୁର୍ବେଦରେ କୁହାଯାଇଛି ଯେ ଚକ୍ଷୁଷୁ ସୂର୍ଯ୍ୟୋଦୟ, ଅର୍ଥାତ୍ ସୂର୍ଯ୍ୟ ଭଗବାନଙ୍କର ନେତ୍ର ଅଟେ। ସାକ୍ଷାତ ସୂର୍ଯ୍ୟଙ୍କର କିରଣ ମାଧ୍ୟମରେ ସମଗ୍ର ସଂସାରକୁ ସେ ତାଙ୍କର କିରଣ ମାଧ୍ୟମରେ ହିଁ ପରିଚାଳନା କରିଥାନ୍ତି। ଏହି କାରଣରୁ ସମସ୍ତ ମନୁଷ୍ୟ ସୂର୍ଯ୍ୟ ଦେବତାଙ୍କୁ ଜଳ ଟେକି ତାଙ୍କୁ ଭକ୍ତି ଜଣାଇବା ଉଚିତ। ଯଦି ଆପଣଙ୍କ ପକ୍ଷେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଟେକିବା ସମ୍ଭବକର ହୋଇପାରିନଥାଏ, ତେବେ ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ଏହା ନିହାତି ଆବଶ୍ୟକ ବା ଜଳ ଟେକିବା ଏହା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମନୁଷ୍ୟଙ୍କୁ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ସୂର୍ଯ୍ୟଦେବ ଏହି ସଂସାରରେ ବାସ କରୁଥିବା ପ୍ରତ୍ୟେକ ଜୀବମାନଙ୍କର ଆଧାର ଅଟନ୍ତି। ଆଉ ସୂର୍ଯ୍ୟଦେବଙ୍କ ବିନା ମନୁଷ୍ୟର ଗୋଟିଏ ଜୀବନର ବି କଳ୍ପନା କେବେ ବି କରାଯାଇ ପାରିବ ନାହିଁ। ପରମ ତେଜସ୍ୱୀ ସୂର୍ଯ୍ୟ ଦେବତାଙ୍କର ଉପାସକ ବା ଉପାସନା କରିବାର ପରମ୍ପରା ଅତି ପ୍ରାଚୀନ ଏବଂ ପୁରାତନ କାଳରୁ ଚାଲି ଆସୁଅଛି। ସୂର୍ଯ୍ୟଦେବଙ୍କୁ ପୂଜା କରିବା ସହିତ ତାଙ୍କୁ ଅର୍ଘ୍ୟ ଅର୍ପଣ କରିବାର ମଧ୍ୟ ଏହା ପରମ୍ପରା ଚାଲି ଆସୁଅଛି। ଯେଉଁ ମନୁଷ୍ୟ ତାର ଜୀବନରେ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିଥାଏ, ସମର୍ପଣ କରିଥାଏ, ସେହି ମନୁଷ୍ୟର ଜୀବନରେ କେତେଗୁଡ଼ିଏ ଚମତ୍କାର ସବୁ ଦେଖିବାକୁ ମିଳିଥାଏ। ଭଗବାନ ଶ୍ରୀରାମଙ୍କଠାରୁ ଆରମ୍ଭ କରି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟଦେବଙ୍କର ମହାନତା ସମ୍ପର୍କରେ ଅନେକ ଥର ବର୍ଣ୍ଣନା ମଧ୍ୟ କରିଛନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଟେକିବା ଏକ ଏପରି ନିୟମ ଅଟେ, ଯାହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। ସୂର୍ଯ୍ୟଦେବଙ୍କର ଶକ୍ତି ମଧ୍ୟ ଏତେ ଅଲୌକିକ ଅଟେ ଯେ ତାଙ୍କ ବିନା ସାରା ପୃଥିବୀ ଧ୍ୱଂସ ହୋଇଯାଇପାରେ। ସୂର୍ଯ୍ୟଦେବ ପ୍ରକାଶ, ନକାରାତ୍ମକତା, ଇନ୍ଦ୍ରିୟ, ଉର୍ଜା ଏହିସବୁର ଦେବତା ଅଟନ୍ତି। ଯଦି ଆପଣ ଆପଣଙ୍କର ଜୀବନରେ ନିରାଶ ଏବଂ ହତାଶ ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ମନ ଆପଣଙ୍କର ସଂଯମରେ ରହୁନାହିଁ, ଆଉ ଆପଣ ଅତ୍ୟନ୍ତ କ୍ରୋଧରେ ରହୁଛନ୍ତି, ଏହା ସହିତ ଆପଣ ଆପଣଙ୍କର କାମ ଭାବନା ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି, ଏହା ସହିତ ଆପଣଙ୍କୁ ଆପଣଙ୍କ ଶରୀରରେ ଅଶାନ୍ତି ଅନୁଭବ ହେଉଛି ଏବଂ ଆପଣଙ୍କ ମନରେ ନକାରାତ୍ମକ ବିଚାରଧାରା ପୂରି ରହୁଛି, ତେବେ ଯାଇ ଆପଣ ସୂର୍ଯ୍ୟଦେବଙ୍କର ଉପାସନା ଅବଶ୍ୟ ରୂପରେ କରନ୍ତୁ। ସୂର୍ଯ୍ୟଦେବଙ୍କୁ କେବଳ ଆପଣ ଜଳ ଟେକିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସଙ୍କଟ ଆପଣଙ୍କ ଜୀବନରୁ ଦୂରାଇ ଯାଇପାରେ। ସଂସାରର ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ସୂର୍ଯ୍ୟଦେବଙ୍କ ନିକଟରେ ରହିଅଛି। ଆପଣ ଜଳ ଅର୍ପଣ କରିବା ଦ୍ୱାରା ମିଳିଯାଇପାରେ। ସୂର୍ଯ୍ୟ ଉପାସନା କରିବା ଫଳରେ ଆତ୍ମାର ବୃଦ୍ଧି ହୋଇଥାଏ ଏବଂ ଆତ୍ମାର ମନୋବଳ ବଢ଼ିଥାଏ। ସୂର୍ଯ୍ୟ ଉଦୟ ସମୟରେ ପରିବେଶର ବାତାବରଣ ସକାରାତ୍ମକ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ମନ୍ତ୍ର ସହିତ ଜଳ ଅର୍ପଣ ଆପଣ କରୁଛନ୍ତି, ତ ଏହା କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଫାଇଦା ହୋଇଥାଏ। କିଛି ସମୟ ପରେ ଆପଣ ନିଜେ ହିଁ ଏହାର ପ୍ରଭାବକୁ ଅନୁଭବ କରିପାରିବେ କି ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନ କେତେ ଭଲ ହୋଇଯାଇଛି। ଏହା ସହିତ ଆପଣ ପାପ, ରୋଗ ଏବଂ ଭୟ ଆଦି ଦୋଷରୁ ମୁକ୍ତ ହୋଇଯିବେ। ଆଉ ମଧ୍ୟ ଆପଣଙ୍କର ଜୀବନ ଖୁସିରେ ଭରିଯିବ ଏବଂ ଆପଣଙ୍କର ଶରୀର ଫୁର୍ତ୍ତି ହେବ ଏବଂ ଆପଣ ରୋଗରୁ ମୁକ୍ତି ହୋଇଯିବେ। ଏହା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକୁ ଉତ୍ସାହର ସହିତ ଆପଣ କରିପାରିବେ। କୁଣ୍ଡଳୀରେ ଅନ୍ୟ ଗ୍ରହମାନଙ୍କ ପରି ସୂର୍ଯ୍ୟ, ଶୁକ୍ର ଏବଂ ଶନିଙ୍କ ପରି ଯଦି ସେ ଶୁଭ ଏବଂ ଅଶୁଭ ସ୍ଥିତିରେ ରହିଥାନ୍ତି, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ଏହାର ପ୍ରଭାବ ଠିକ୍ ପରି ଶୁଭ ଏବଂ ଅଶୁଭ ଭାବରେ ପଡ଼ିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଏହି ସମାଜରେ ସମ୍ପୂର୍ଣ୍ଣ ମାନ ସମ୍ମାନ ଏବଂ ଯଶ, ଖ୍ୟାତି, ପ୍ରତିଷ୍ଠା ମିଳିଥାଏ। ଠିକ୍ ସେହିପରି ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଅଶୁଭ ସ୍ଥିତିରେ ରହିଥାନ୍ତି, ତେବେ ଏହାର ବିପରୀତ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଆପଣଙ୍କୁ ମଜବୁତ କରିବାର ଅଛି, ତେବେ ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ଜିନିଷ ଗୁଡ଼ିକ ସମ୍ପର୍କରେ ମଧ୍ୟ କୁହାଯାଇଛି, ଯାହାକୁ ପାଣିରେ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ହେଲେ କେତେକ ମନୁଷ୍ୟମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ବହୁତ ଗୁଡ଼ାଏ ଭୁଲ ସେମାନେ କରିଦେଇଥାନ୍ତି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ସେମାନେ ମହତ୍ତ୍ୱପୂର୍ଣ୍ଣ ନିୟମ ଗୁଡ଼ିକର କେବେ ବି ପାଳନ କରିପାରିନଥାନ୍ତି।
ଆଉ ଏହି କଥାର ଆପଣମାନେ ମନେ ରଖନ୍ତୁ ଯେ ଭୁଲ ନିୟମରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଦେବଙ୍କର ଆପଣ ଅପମାନ କରିବା ଏହା କଦାପି ଉଚିତ ହୋଇନଥାଏ। ଅନ୍ୟଥା ଆପଣଙ୍କୁ ମନୁଷ୍ୟର ଏହିପରି କାର୍ଯ୍ୟ ପାଇଁ ସେହି ମନୁଷ୍ୟକୁ ଅନେକ ଗୁଡ଼ିଏ କଷ୍ଟର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଏହା ସହିତ ସେହି ବ୍ୟକ୍ତିଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଟେକିବାର କୌଣସି ବି ଫଳ ପ୍ରାପ୍ତି ହୋଇନଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ବା ଜଳ ଟେକିବା ସମୟରେ ସଠିକ୍ ନିୟମର ପାଳନ କରିବା ସହିତ ସୂର୍ଯ୍ୟଦେବଙ୍କର ମନ୍ତ୍ର ମଧ୍ୟ ଜପ କରିବା ଆବଶ୍ୟକ ହୋଇଥାଏ। ତେବେ ଯାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଫଳ ସେହି ମନୁଷ୍ୟକୁ, ଯେଉଁ ମନୁଷ୍ୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥାଏ, ତାକୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଫଳ ପ୍ରାପ୍ତି ହୋଇଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ପ୍ରସନ୍ନ ନ ହେବା ଦ୍ୱାରା ବୁଦ୍ଧିର ନାଶ ମଧ୍ୟ ହୋଇଥାଏ। ଏହା ସହିତ ସେହି ବ୍ୟକ୍ତିବିଶେଷଙ୍କୁ ପ୍ରତ୍ୟେକ ଦିଗରୁ ଚାରିଆଡ଼ୁ ଅପମାନର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଏମିତି ବ୍ୟକ୍ତିବିଶେଷମାନଙ୍କର ଆଗରୁ ଜ୍ୟୋତି ଚାଲିଯାଇଥାଏ। ଏହା ସହିତ ଏହି ମନୁଷ୍ୟଙ୍କୁ ଖାଦ୍ୟ ପ୍ରାପ୍ତ ହୋଇନଥାଏ। ଫଳସ୍ୱରୂପ ସେହି ବ୍ୟକ୍ତିଙ୍କର ବିଦ୍ୟା ଅବସର ପ୍ରାପ୍ତ ହୋଇନଥାଏ, ଅର୍ଥାତ୍ ଚାଲିଯାଇଥାଏ। ସେ ଯାହା ବି ପଢ଼ିଥାନ୍ତି, ତାହା ସେ ଶୀଘ୍ର ଭୁଲି ଯାଇଥାନ୍ତି। ଏହା ସହିତ ସୂର୍ଯ୍ୟଦେବ ଯଦି ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି, ତେବେ ଆପଣଙ୍କର ଅନେକ ଗୁଡ଼ିଏ ଭୁଲ ହୋଇଯାଇଥାଏ। ତେଣୁ ବ୍ୟକ୍ତିଙ୍କୁ ଏଥିପାଇଁ ସୂର୍ଯ୍ୟଦେବଙ୍କୁ ରୁଷ୍ଟ କରିବା ଉଚିତ ହୋଇନଥାଏ ଆଉ ଅନିଷ୍ଟ କାର୍ଯ୍ୟଗୁଡ଼ିକ ମଧ୍ୟ କରିବା ଉଚିତ ହୋଇନଥାଏ। ଏହିପରି ଭାବରେ ସୂର୍ଯ୍ୟଦେବଙ୍କର ମହତ୍ତ୍ୱ ଗୋଟିଏ ମନୁଷ୍ୟର ଜୀବନରେ ଅଧିକ ରହିଅଛି। ଆଉ ଯଦି ଆପଣ ଆପଣଙ୍କ ଜୀବନରେ ନିଜର ମନସ୍କାମନା ଗୁଡ଼ିକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସୂର୍ଯ୍ୟଦେବଙ୍କର ଉପାସନା ନିଶ୍ଚୟ ରୂପରେ କରନ୍ତୁ। ଆସନ୍ତୁ ଜାଣିନେବା ଯେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ନିୟମ ଗୁଡ଼ିକ କ'ଣ ରହିଅଛି। ତେବେ ଫ୍ରେଣ୍ଡସ୍, ସେହିସବୁ ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେଉଁ ପ୍ରକାରର ଭୁଲ ନ କରିବା ଉଚିତ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କେଉଁ ମନ୍ତ୍ରର ଜପ କରିବା ଉଚିତ, ଯାହାଫଳରେ ଆମେ ସୂର୍ଯ୍ୟ ଉପାସନା କରିବା ଫଳରେ ଆମକୁ ସମ୍ପୂର୍ଣ୍ଣ ପ୍ରକାରର ଫଳ ପ୍ରାପ୍ତ ହୋଇପାରିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅର୍ଥ କ'ଣ ରହିଅଛି। ବନ୍ଧୁଗଣ, ଅର୍ଘ୍ୟ ଦେବାର ତାତ୍ପର୍ଯ୍ୟ ହେଉଛି କି ମନୁଷ୍ୟ ଭକ୍ତି ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା। ଆଉ ସେହି ଜଳ ଆପଣ ଦୁଇ ହାତରେ ଆଞ୍ଜୁଳା ବନାଇ ବା ତମ୍ବା ପାତ୍ରରେ ଶୁଦ୍ଧ ଜଳ ଭରି ତାହାକୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ମାତ୍ର ଆପଣ ଧ୍ୟାନ ଦେବେ ଯେ ଯଦି ଆପଣ ଦୁଇ ହାତରେ ଆଞ୍ଜୁଳା ବନାଇ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରୁଛନ୍ତି, ତେବେ ନିଜ ହାତର ତର୍ଜନୀ ଆଉ ଆଙ୍ଗୁଠିକୁ ମିଶାନ୍ତୁ ନାହିଁ। ଆଉ ଆପଣ ଆପଣଙ୍କର ଦୁଇ ହାତର ତର୍ଜନୀ ଆଙ୍ଗୁଠିକୁ ଅଲଗା ରଖନ୍ତୁ। ଯଦି ଆମେ ତର୍ଜନୀ ଆଉ ଆଙ୍ଗୁଠିକୁ ଯୋଡ଼ି କରି ରଖୁଛନ୍ତି, ତାହେଲେ ଏହା ରାକ୍ଷସୀ ମୁଦ୍ରା ବନିଯାଇଥାଏ ଏବଂ ଏହିପରି ମୁଦ୍ରାରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବା ଏହା ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣ ଅଞ୍ଜୁଳାରେ ଜଳ ନ ଦେଇ ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରୁଛନ୍ତି, ତାହେଲେ ସେହି ପାତ୍ରକୁ ଯେପରି ଆପଣଙ୍କର ଦୁଇଟି ଆଙ୍ଗୁଳି ସ୍ପର୍ଶ ନ କରିବା ଉଚିତ। ଏହି କଥାର ଆପଣ ଯଥେଷ୍ଟ ଭାବରେ ଧ୍ୟାନ ରଖନ୍ତୁ ଯେ ଅର୍ଘ୍ୟ ଦେବା ସମୟରେ ଆପଣ ନିଜର ଦୁଇଟି ହାତକୁ ଉପରକୁ ଉଠାଇ ଆପଣଙ୍କର ମୁଣ୍ଡକୁ ତଳକୁ ନୁଆଇ ଜଳ ଅର୍ଘ୍ୟ ସୂର୍ଯ୍ୟଦେବଙ୍କୁ ଉଦୟ ସମୟରେ ଦେବା ଉଚିତ। ଆଉ ଉଦୟ ହେଉଥିବା ସୂର୍ଯ୍ୟଙ୍କର ଉପାସନା କରିବା ଏହା ଶୁଭ ହୋଇଥାଏ। ଆଉ ଅନେକ ଲୋକମାନେ ସୂର୍ଯ୍ୟ ଉଦୟ ହେବାର ବହୁତ ସମୟ ପରେ ଅର୍ଘ୍ୟ ଅର୍ପଣ କରିଥାନ୍ତି। ହେଲେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ ଅର୍ଘ୍ୟ ଅର୍ପଣ କରିବା ଏହାର କୌଣସି ବି ମୂଲ୍ୟ ରହିନଥାଏ। ଯଦି କୌଣସି ବି କାରଣବଶତଃ ଆପଣ ସୂର୍ଯ୍ୟ ଉଦୟ ହେବା ସମୟରେ ଅର୍ଘ୍ୟ ଦେଇପାରୁନାହାନ୍ତି, ତାହେଲେ ଆପଣ 3 ଥର ଅର୍ଘ୍ୟ ଦେବା ପରିବର୍ତ୍ତେ 4 ଥର ଅର୍ଘ୍ୟ ଦିଅନ୍ତୁ। ଆଉ ତାପରେ ଆପଣ ସୂର୍ଯ୍ୟଦେବଙ୍କୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଦୋଷ କମ୍ ଲାଗିଥାଏ। ଏହା ସହିତ ସୂର୍ଯ୍ୟଦେବଙ୍କୁ ଜଳ ତମ୍ବା ପାତ୍ରରେ ହିଁ ଦେବା ଉଚିତ ହୋଇଥାଏ। ଏହା ସହିତ ତମ୍ବା ପାତ୍ରକୁ ସୂର୍ଯ୍ୟଦେବଙ୍କର ପ୍ରିୟ ଧାତୁ ବୋଲି ମଧ୍ୟ ମନେ କରାଯାଇଥାଏ। ତେଣୁ ଏହି କାରଣରୁ କେବଳ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା ପାଇଁ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ। ତମ୍ବା ପାତ୍ର ଧାତୁରେ ନିର୍ମିତ ବା ତମ୍ବା ଧାତୁରେ ନିର୍ମିତ ପାତ୍ରରେ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ହେଲେ ଅନ୍ୟ କୌଣସି ଧାତୁରେ ନିର୍ମିତ ପାତ୍ରରେ ଆପଣ ଜଳ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ପ୍ରକାରର ଶୁଭଫଳ ପ୍ରାପ୍ତ ହୋଇପାରିନଥାଏ। ପରମାତ୍ମା ସୂର୍ଯ୍ୟ ଜଗତରେ ପ୍ରକାଶ କରିବା, ଜଗତରେ ସଞ୍ଚାରଣ କରିବା, ଶରୀରରେ ଜ୍ୟୋତି ପ୍ରଦାନ କରିବା ଯଥାଗ୍ନି ରୂପରେ ଶରୀରରେ ଅନ୍ନକୁ ପଚନ କରିବା କାର୍ଯ୍ୟ ଇତ୍ୟାଦି ସୂର୍ଯ୍ୟଦେବଙ୍କ ଦ୍ୱାରା ହୋଇଥାଏ। ଏହି କାରଣ ପାଇଁ ତମ୍ବା ପାତ୍ରରେ ରଖାଯାଇଥିବା ଜଳକୁ ସେବନ କରିବା ଦ୍ୱାରା ବ୍ୟକ୍ତିର ପେଟଜନିତ ଜଡ଼ିତ ରୋଗଗୁଡ଼ିକ ସେମାନଙ୍କୁ ବା ସେହି ବ୍ୟକ୍ତିଙ୍କୁ ମୁକ୍ତି ମିଳିଥାଏ। ଆଉ ସେହି ତମ୍ବା ପାତ୍ରରେ ଗଙ୍ଗା ଜଳ ବା ପବିତ୍ର ନଦୀର ଜଳ ଭରି ନେଇ ଆସନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏହା ନାହିଁ, ତାହେଲେ ଆପଣ ଶୁଦ୍ଧ ଜଳ ବ୍ୟବହାର କରନ୍ତୁ। ମାତ୍ର ଖାଲି ଜଳ କେବେ ବି ଜଳାର୍ଘ୍ୟ ଭାବରେ ଦେବା ଉଚିତ ହୋଇନଥାଏ। ଆପଣ ଚାହିଁଲେ ଜଳରେ ନାଲି ରଙ୍ଗର ଫୁଲ, ନାଲି ଚନ୍ଦନ ନିଶ୍ଚିନ୍ତ ରୂପରେ ପକାଇ ପାରିବେ। ଆଉ ଯଦି ଆପଣ ଚାହିଁବେ, ସେଥିରେ ଟିକେ କ୍ଷୀର, ମହୁ, ଗୁଡ଼ ଇତ୍ୟାଦି ମିଶାଇ ସେଥିରେ ଜଳାର୍ଘ୍ୟ ଅର୍ପଣ କରିପାରିବେ। ସୂର୍ଯ୍ୟଦେବଙ୍କୁ ଜଳ ଦେବାର ଉପଯୁକ୍ତ ସମୟ କେବେ ହୋଇଥାଏ ଜାଣନ୍ତୁ। ଯେତେବେଳେ ସୂର୍ଯ୍ୟଦେବ ଲାଲ ରଙ୍ଗ ଧାରଣ କରନ୍ତି, ଅର୍ଥାତ୍ ସୂର୍ଯ୍ୟଦେବ ପ୍ରାତଃ କାଳରେ ଲାଲ ରଙ୍ଗର ଦେଖିବା ପାଇଁ ମିଳନ୍ତି, ତ ସେହି ସମୟରେ ଆପଣ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଆପଣଙ୍କୁ ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଦେବାର ସଂକଳ୍ପ ନେଇଛନ୍ତି, ତେବେ ଆପଣ କେବେ ବି ସେହି ସଂକଳ୍ପକୁ ଭାଙ୍ଗିବା ଉଚିତ ହୋଇନଥାଏ। ଯେତେ ଦିନ ପାଇଁ ମଧ୍ୟ ଆପଣ ସଂକଳ୍ପ ନେଉଛନ୍ତି, ସେତେ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଅର୍ପଣ କରିବା ଉଚିତ। ଆଉ ଯଦି ଆପଣ ସଂକଳ୍ପକୁ ପୂରଣ କରିପାରିବେ ନାହିଁ, ତେବେ ଆପଣ ଏମିତି ସଂକଳ୍ପ କଦାପି ବି କରିବା ଉଚିତ ହୋଇନଥାଏ। ଏହି କାରଣରୁ ସୂର୍ଯ୍ୟଦେବ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ମନ୍ତ୍ର ମଧ୍ୟ କହିଛନ୍ତି, ଯାହାର ଉଚ୍ଚାରଣ ମଧ୍ୟ କରିବା ଉଚିତ। ସେହି ମନ୍ତ୍ରଟି ହେଉଛି ଓମ୍ ଧେଂ ସୂର୍ଯ୍ୟାୟ ନମଃ। ଆପଣ ଏହି ମନ୍ତ୍ରଟିକୁ କହି ଜପ କରନ୍ତୁ ବା ଏହି ମନ୍ତ୍ରଟି ଜପ କରି ସୂର୍ଯ୍ୟଙ୍କୁ ଜଳ ଟେକିବା ଫଳରେ ଆପଣଙ୍କ ଦାରିଦ୍ରତାର ଅନ୍ତ ଘଟିଥାଏ ଏବଂ ବ୍ୟକ୍ତିବିଶେଷଙ୍କୁ ସୁଖ ଏବଂ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସମୟରେ କିଛି ବିଶେଷ ଏବଂ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁ ନିୟମ ଗୁଡ଼ିକର ଆପଣଙ୍କୁ ବିଶେଷ ରୂପରେ ପାଳନ କରିବାର ଅଛି। ଆଉ ଯଦି ଆପଣ ଏହି ନିୟମ ଗୁଡ଼ିକର ପାଳନ କରିନେଉଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ସବୁ ଆପଣ ନିଜେ ହିଁ ପରିଲକ୍ଷିତ କରିବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ତାହା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।